ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ମାମୁନି ମାମା ଓଡ଼ିଆ ବ୍ଲଗ୍। ଆପଣମାନେ ଅପେକ୍ଷା କରିଥିଲେ ବାହାଘରର ଭିଡ଼ିଓ ଦେଖିବା ପାଇଁ। ଫାଇନାଲି ବାହାଘରର ଭିଡ଼ିଓ ଆସିଯାଇଛି। ଆପଣମାନେ, ଆଶା କରୁଛି ଆପଣମାନେ ଦେଖିକି ଏନ୍ଜୟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ କେମିତି କ'ଣ ହେଇଛି। ଆମର ତ ଏମିତି ବାହାଘର ହୁଏ ଆମ ଗାଁରେ, ଆଉ ଆପଣଙ୍କର କ'ଣ କେମିତି ହୁଏ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏଇଠି ଆମର ଚାଲିଛି ବରଧରା ପାଇଁ। ଆମର ଅଛି ଗୋଟେ ବିଧି ବରଧରା। ଆଉ ବରକୁ ମାନେ ଯାଇକି ବର ଝିଅର ଭାଇ ଯାଇକି ବରଧରା ଗଲେ ବରକୁ ନେଇକି ଆସିବ ତାଙ୍କ ପାଖକୁ। କ'ଣ ଗୁଆ, ସରି, ଖିଲିକାତି, ନଡ଼ିଆ, ଏମିତି ସବୁ କ'ଣ ବିଧି ଅଛି ଦେବା ପାଇଁ। ଆଉ ସେଥିପାଇଁ ଆମ ମାନେ ମୋ ଦିଦି ଯିଏ ନିଜେ ବାହା ହେବ, ସିଏ ବି ସେଦିନ କାମ କରିଥିଲା, କାହିଁକିନା ଯେହେତୁ ଆମର ଦିନ ବାହାଘର ହେଇଥିଲା, ଟିକେ ଯାହା ବି ହେଲେ ବାହାଘର ମାନେ ବହୁତ କାମ କାର୍ଯ୍ୟ। ଇଏ ଆସିକି ମୋ ଚିନା ଦେଇ ଆଉ ଗୁଡୁଲୁ ଟିବି ଡବୁଲୁ, କାହିଁକିନା ଭିଡ଼ିଓରେ ବି ମୁଁ ତାକୁ ଗେଲ କରୁଛି, କହିବାର କଥା ନାହିଁ। ଆଉ ଏଇଠି ଆମ ଗୁଡୁଲୁର ଫେସ୍ ଟିକେ ଦେଖିଦେଇଥିବେ, ପୁରା ତାର ମନ ପୁରା ଦୁଃଖ ଶୁକୁଟି ଯାଇଛି, କାହିଁକିନା ବାହାଘରରେ କେହି ତାକୁ ଧରି ନାହାନ୍ତି, ତା ମା ଏକା ହିଁ ଧରିଛି ତାକୁ। ଏଇଠି ଆମ ପୁଅ, ମାନେ ମୋର ଭାଇ ଯିଏ, ତାକୁ ଦେଇ ରେଡ଼ି କରିଦେଉଛି। ଆଉ ଇଏ ମୋର ଦେଇ ନୁହେଁ, ଆମର କହିବାକୁ ଗଲେ ଆମେ ଦୁଇ ଜଣ ଯେଉଁ ଯେକୌଣସି ବି କାମ କରୁ, ଦୁଇ ଜଣ ମିଶିକି ହିଁ କରୁ। ସେଥିଲାଗି ଆମେ ବହୁତ ତାର ମୋର, ସେ ଯେବେଠୁ ବାହା ହେଇସାରିଲାଣି ମୁଁ ଘରକୁ ଯିବା ଟିକେ କମିଗଲା, ମାନେ କମିଗଲାନି, ସେଇଭଳିଆ ଯାଏ ବି। ଏବେ ସେ ରେଡ଼ି କରୁଛି, ଆପଣମାନେ ଦେଖନ୍ତୁ, ଲାଷ୍ଟ ଯାଏଁ ଜାଣିପାରିବେ।
ଡୁଗୁଲ ଲଗେଇବ ଛାରୁଛି, ନେଇ ଚଲେଇଠି ତ ଡୁଗୁଲ।
ଏଇବା ନଉନ ଘିଅ ପକେଇଲନି ରେ, ପଡିଛି ଲଗେଇବୁନି ନଖ କାଟିବ। ଗାଧେଇ ସାରିଲେ ସବୁ ନାଇଁ ଦବ।
ତୁ କାହିଁକି ନଇଁ
ହଳଦୀଟା ଧରିକି ଠିଆ ହବ, ଗୋଟେ ଫଟୋ ଉଠେଇବ।
ଏଇଠି ଆସିକି ଆପଣମାନେ ଦେଖିପାରୁଥିବେ, ମୋ ଦିଦିର ପ୍ରାୟ ମେକଅପ୍ ତ ସରିଗଲାଣି। ଆଉ ମୁଁ ଟିକେ ମାନେ ମୋ ମାଇଣ୍ଡ ଅଫ୍ ହେଇ, ଅଫ୍ ନୁହେଁ, ମାନେ ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଦିଦି କହିବାରୁ ମୋର ମନେ ପଡ଼ିଲା। ଏବେ ମୁଁ ଆଇଲାଇନର୍ ଦିଦିର ଲଗାଉଛି। ଆଉ ଦେଖିପାରୁଥିବେ ଆପଣମାନେ, ଦିଦି ମାନେ ଶାଢ଼ୀ ପିନ୍ଧି ସାରିଲା ପରେ ଦେଖିବେ ଆପଣ, ବହୁତ ସୁନ୍ଦର ଦେଖାଯାଉଥିଲା। ବଟ୍ ପାର୍ଲର ମେକଅପ୍ଠୁ ବି କାନ, ମାନେ କହିବାକୁ ଗଲେ ପାର୍ଲର ମେକଅପ୍ ବି ତା ପାଖରେ ଫିକା ପଡ଼ିଯିବ। ବଟ୍ ଭଲ ହିଁ ମେକଅପ୍ ହେଇଥିଲା। କୁହନ୍ତିନି ମନ ଜାଣି ଫଳ, ସେଇବା ଯାହାର ମନ ଭଲ ଥାଏ ନା, ତାର ସବୁ ଜିନିଷ, ଯେକୌଣସି ଜିନିଷ ହେଲେ ବି ଭଲ ସୁନ୍ଦର ହେବ। ଇଏ ଆମର ହେଉଛନ୍ତି ଗାଁରେ ହସୁରାଣୀ, ଆମର ମୋ ସାନ ଭଉଣୀ ଆଉ ଦିଦିଙ୍କର ସାଙ୍ଗ ଆସିଥିଲେ। ଇଏ ମୋ ଝିଆରୀ ହେବ, ଭାଇର ଝିଅ। ଏଇଠି ନା ମୋତେ କ'ଣ ଗୋଟେ ଝିଅ ଦେଲା କରିବା ପାଇଁ, ମୁଁ ବଟ୍ କରୁଥିଲି ତାଙ୍କ ଫୋନ୍, ଝିଅ ଫୋନ୍ରେ। ଆଉ ହଁ, ଦିଦି ସୁନ୍ଦର ଦେଖାଯାଉଛୁ, ସେତିକି ମୋବାଇଲରେ ଦେଖ, ମିରର୍ ଦେଖିଥା। ଏଠି ଦିଦି କ'ଣ ଗୋଟେ କହୁଛି, ବଟ୍ ମୁଁ ଆଉ ସେଟା ଧ୍ୟାନ ଦେଇନି, ମାନେ ଭୁଲିଗଲିଣି। ଏଇଠି ଚାଲିଛି ତାଙ୍କର ମେକଅପ୍, ତ ଜାଣିପାରୁଥିବେ। ଆହୁରି ବହୁତ କିଛି କାମ ବାକି ରହିଯାଇଛି ଆମର। ଏବେ ଦେଖନ୍ତୁ।
ଏବେ ତୋ ପଛ ଦେଖିବୁ, ତୁ ଖାଲି ସବସ୍କ୍ରାଇବ କରି ଦେଇଦଉନୁ।
ସଇଲା, ଅନେଇଲୁ ମତେ ଟିକେ। ଠିକ ହେଇଛି, ମତେ ଦେଖିଲ କୋଉଟା ଠିକ ହେଇଛି, ଭୁଲ ହେଇଛି? ଠିକ ହେଇଛି। ତଳରେ ମସ୍କରା ଲାଗିବ।
ଆପଣମାନେ ୱେଟ୍ କରନ୍ତୁ ଦିଦିର ଫାଇନାଲ୍ ଲୁକ୍ ଦେଖିବା ପାଇଁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଦିଦିର ଫାଇନାଲ୍ ଲୁକ୍। ଏବେ ମୁଁ ବାହାରିଲି ଜିଜୁଙ୍କ ପାଖକୁ ସରବତ ନେଇକି। ଆମର ବି ଏଇଟା ବି ଗୋଟେ ବିଧି ଥାଏ କି ଜିଜୁଙ୍କ ପାଖକୁ ସରବତ ନେଇକି ଆଣିବୁ ଆଉ ଜିଜୁଙ୍କୁ ବି ଇନଭାଇଟ୍ କରିକି ଆମ ଗାଁକୁ ଡାକିକି ଆଣିବୁ। ବଟ୍ ଆମେ କିନ୍ତୁ ଗାଁ ମୁଣ୍ଡକୁ ଯାଇନଥିଲୁ। ଯେହେତୁ ଆମେ ମଡ଼ର୍ଣ୍ଣ ଯୁଗର ମଡ଼ର୍ଣ୍ଣ ଶାଳୀ, ଆମେ ଆମ ମାର୍କେଟକୁ ପଳେଇଥିଲୁ। ଯେହେତୁ ଆମ ଘରଠୁ ମାର୍କେଟ 2 କିଲୋମିଟର, ମାର୍କେଟ ନୁହେଁ, ବହୁତ ତାଠୁ ଟିକେ ଦୂର ଜାଗା, 2 କିଲୋମିଟର ହେବ। ଆମେ ସେତିକି ବାଟ ପର୍ଯ୍ୟନ୍ତ ପଳେଇ ଯାଇଥିଲୁ। ଯେହେତୁ ଆମେ ଭାଇଙ୍କର ଦୁଇଟା ବେଷ୍ଟ ଶାଳୀ ଥିଲୁ, ତିନିଟା ଥିଲୁ, ବଟ୍ ଜଣେ ଆସିନଥିଲା। ଯେହେତୁ ବେଷ୍ଟ ଶାଳୀ ଥିଲୁ, ଆମେ ପୁରା ଧୌଡ଼ିକି ଦୁଇ ଜଣ ଯାକ ମିଶି ଆଉ ପଳେଇ ଯାଇଥିଲୁ। ବଟ୍ ଦେଖିଲା ବେଳକୁ ଏଠି ଆମର ଜିଜୁ ବହୁତ ଆଟିଟ୍ୟୁଡ଼। ସିଏ ତ କ'ଣ ରହିଲେ? ଜମା ରହିଲେନି। ଆମକୁ ତାଙ୍କ ପାଖକୁ ଆହୁରି ଯିବାକୁ ପଡ଼ିଲା। ବଟ୍ ପୁଣି ଦେଖିଲା ବେଳକୁ ଜିଜୁ ପୁଣି ଆମର ମନା କରୁଛନ୍ତି, ନାହିଁ, କିନ୍ତୁ ଇଚ୍ଛା ଅଛି ପିଇବା ପାଇଁ, ବଟ୍ ମନା କରୁଛନ୍ତି।
କିଛି ଦେଖାଯାଉନି।
ଏ ବାପ, କହିଲେ ଆମେ ଗୁଆ ଖାଇଛୁ। ଏ ଭାଇ, ପାନ ଖାଇଥିଲେ ତ ଆହୁରି କ'ଣ କହିଥାନ୍ତେ।
କିଛି ମୁହଁ ଦେଖାଯାଉନି।
ତଥାପି ନାଇଁ ନାଇଁ କହିଲେ ବି ଆମେ କ'ଣ ଛାଡ଼ିବୁ ନା କ'ଣ? ଶାଳୀ ଯେହେତୁ ଯାଇଛୁ, ଯାହା ହେଲେ ଟିକେ ପେଇଦେଲୁ। ପୁଣି ମାଡ଼ଗୋଳ ଦୁଇ ଜଣ, ବାପ, ଦୁଇଟା ଶାଳୀ ଯେହେତୁ ପେଇଦେଲୁ, ପାଣି ଦେଲୁ, ପୁଣି ପୋଛି ବି ଦେଲୁ ମୁହଁ ତାଙ୍କର। କାହିଁକିନା ସେ ଆମର ଗୋଟିଏ ବୋଲି, ଆମର ନିଜ ଗୋଟିଏ ନୁହଁ, ସେ ଆମର 3-4 ନମ୍ବରର ଜିଜୁ। ଏଇଠି ଭିଡ଼ିଓଟି
କିଛି ମୁହଁ ହେଇନି, ରହ ରହ।
ଲଙ୍ଗ ହେଇଯାଇଥିଲା, ସେଥିଲାଗି ମୁଁ ପାର୍ଟ 1, ପାର୍ଟ 2 କରିକି ପୋଷ୍ଟ କରିବି ବୋଲି ଭାବିଛି। ଆଉ ସେଥିଲାଗି ଆମେ ଏଣ୍ଡ କରିଦେଇଛୁ ଆମେ ଜିଜୁଙ୍କ ପାଖରେ, କାହିଁକିନା ଜିଜୁଙ୍କ ପାଖରେ ଏଣ୍ଡ କରିଛୁ। ପୁଣି ପାର୍ଟ 2ରେ ଜିଜୁଙ୍କ ପାଖରୁ ଆରମ୍ଭ ହେବ, କେମିତି କ'ଣ ବାହାଘର ହେଲା ଆଉ କେମିତି କ'ଣ ସବୁ ଘଟିଲା, ସେଇଟା ଆପଣମାନେ ଦେଖିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you ଭିଡ଼ିଓଟା ଏତେ ସମୟ ଧରି ଦେଖିଥିବାରୁ।